ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ ଜନ୍ମ ନୀତି ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ମାତା ରୂପରେ ବିଳମ୍ବିତ ରାତ୍ରରେ ପ୍ରଭୁ ଶ୍ରୀରାମଙ୍କୁ ଜନ୍ମ ଦେଇଛନ୍ତି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ନୀତି ପରେ ଏହି ଜନ୍ମନୀତି ଅନୁଷ୍ଠିତ ହୋଇଥିଲା। ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ରୂପରେ ଜନ୍ମବିଧି ପାଳନ କରିଥିଲେ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା। ଶ୍ରୀରାମ ଜନ୍ମ ନୀତି ଶେଷ ହେବା ପରେ କର୍ପୂର ଆଳତିରେ ବନ୍ଦାପନା କରାଯାଇଥିଲା। ମହାସୁଆର ଗଣ୍ଡୁଷ ମସଲା କ୍ଷୀର ମଣୋହି ଲାଗି କରିଥିଲେ। ପଣ୍ଡା ସେବକ ଶୀତଳ ଭୋଗ କରିଥିଲେ। ମହାସୁଆର ସେବକ ଜୟ ବିଜୟ ଦ୍ୱାରଠାରେ ଚରୁଭାତ ମଣୋହି କରିଥିଲେ। ଚୈତ୍ର ଶୁକ୍ଳ ନବମୀ ତିଥିରେ ଶ୍ରୀମନ୍ଦିରରେ ଏହି ନୀତି ପାଳିତ ହୋଇଯାଇଛି। ରାମନବମୀ ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଜନ୍ମନୀତି ଯୋଗୁଁ ଭକ୍ତ ଦର୍ଶନ ବନ୍ଦ ରହିଥିଲା।
ଏହି ପବିତ୍ର ଶୁଭ ଦିବସରେ ହିଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଧର୍ମ ସଂସ୍ଥାପନ ପାଇଁ ଆଜି ଆବିର୍ଭାବ ହୋଇଥିଲେ। ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ପବିତ୍ର ରାମନବମୀ ଅବସରରେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ ଅଗଣିତ ଭକ୍ତମାନଙ୍କୁ। ଭଗବାନ ଜଗନ୍ନାଥ ମା ଯୋଇ ରାମ ସୋଇ ଜଗଦୀଶ, ଜିନହିତ ଅନ୍ତନ ପାବନ ଶେଷ। ଯୁଗ ଯୁଗ ଧରି କାଳିଆ ସାଆନ୍ତ ସତ୍ୟଯୁଗ ଯୁଗର ଲୀଳା କରୁଛନ୍ତି, ତ୍ରେତୟା ଯୁଗର ଲୀଳା କରୁଛନ୍ତି, ଦ୍ୱାପର ଯୁଗର ଲୀଳା କରୁଛନ୍ତି, କଳିକାଳରେ ନିଜେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଆଜି ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଶ୍ରୀରାମ ନବମୀ, ଶ୍ରୀରାମ ଜୟନ୍ତୀ ଅନ୍ୟତମ ଜୟନ୍ତୀ।
ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜିର ଏହି ପବିତ୍ର ତିଥିରେ ତ୍ରେତା ଯୁଗରେ ଅଯୋଧ୍ୟାରେ ଦଶରଥଙ୍କ ଘରେ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ସେହି ସ୍ମୃତିରେ ଏବେ ମଧ୍ୟ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ମନ୍ଦିରରେ, ଘରେ ଘରେ, ମଠବାଡ଼ିମାନଙ୍କରେ ଅତ୍ୟନ୍ତ ପାରମ୍ପରିକ ଉତ୍ସାହ ଉଦ୍ଦୀପନାର ସହିତ ଅନୁଷ୍ଠିତ ହେଉଛି। ଆଜି ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସିଏ ହେଉଛନ୍ତି ସବୁ ଯୁଗର ଦେବତା, ତ୍ରେତା ଯୁଗରେ ସେ ହିଁ ଶ୍ରୀରାମ ରୂପରେ ଜନ୍ମଗ୍ରହଣ କରି ରାବଣକୁ ନିଧନ କରିଥିଲେ। ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଭଣ୍ଡାର ଘରର ସମ୍ମୁଖ ଭାଗ ପାଣି ପଡ଼ି ପୋଛା ମରାଯାଇ ସେଠାରେ ଜନ୍ମମଣ୍ଡଳ କଟାଯାଏ। ପୂଜାପଣ୍ଡା ସାମନ୍ତ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ କାଟନ୍ତି ଏବଂ ସେହି ସ୍ଥାନରେ ମହାପ୍ରଭୁଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଦୁଇ ଜଣ ମହାଜନ ସେବକ, ଜଣେ ଦଶରଥ ଏବଂ ଜଣେ କୌଶଲ୍ୟା ରୂପରେ ଖଣ୍ଡୁଆ ଘୋଡ଼େଇ ହୋଇ ସେହି ସ୍ଥାନରେ ଉପବେଶନ କରନ୍ତି ଏବଂ ଦକ୍ଷିଣ ଘରେ ଥିବା ଶ୍ରୀରାମ ମୂର୍ତ୍ତି ସେ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ସେହି ଜନ୍ମମଣ୍ଡଳକୁ ଆସନ୍ତି ଏବଂ ସେହିଠାରେ ପୋଥି ପାଠ ଅନୁଯାୟୀ ଜନ୍ମବିଧି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୁଏ। ଏସବୁ କାର୍ଯ୍ୟ ସରିଲେ ଗଣ୍ଡୁଷ ମସଲା ମହାପ୍ରଭୁଙ୍କୁ ଭୋଗ କରାଯାଏ ଏବଂ ଚରୁଅନ୍ନ ପ୍ରସାଦ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଏ। ତା ସହିତ ଯଜ୍ଞୋପବୀତ ପର୍ଯ୍ୟନ୍ତ ଜନ୍ମବିଧି ଆଜି ସେଠାରେ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ନୀତିକାନ୍ତି ବଢ଼ିବା ପରେ ପ୍ରଭୁ ଶ୍ରୀରାମ ସେ ଦକ୍ଷିଣ ଘରକୁ ଯାଆନ୍ତି ଏବଂ ଆଜିଠାରୁ ପୁରୀରେ ସାହିଯାତ ଆରମ୍ଭ ହେଲା। ମହାପ୍ରଭୁ ଆଜି ଜନ୍ମଗ୍ରହଣ କଲେ, ତେଣୁ ଆଜି ବିଭିନ୍ନ ସାହି ମାନଙ୍କରୁ ଯଜ୍ଞ ରକ୍ଷା ନୀତି ମଧ୍ୟ ବାହାରିବ। କାଳିକା ଦେବୀ ସାହିରୁ ଯଜ୍ଞ ରକ୍ଷା ନୀତି ବାହାରିବ ଏବଂ ତାପରେ ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି ଏବଂ କୁଣ୍ଢେଇବେଣ୍ଟ ସାହି, ଦୋଳମଣ୍ଡପ ସାହି ଇତ୍ୟାଦି ସାହିମାନଙ୍କରୁ ସାହି ଯାତ୍ରା ବାହାରିବ। ମହାପ୍ରଭୁଙ୍କର ଏହି ଜନ୍ମନୀତି ଠାରୁ ଆରମ୍ଭ କରି ରାବଣ ବଦ୍ଧ ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଯେଉଁଦିନ ତାଙ୍କର ଜନ୍ମ ନକ୍ଷତ୍ର ପଡ଼ିବ ପୁଷ୍ୟା କର୍କଟ ଥାଇ, ସେଇଦିନ ମହାପ୍ରଭୁଙ୍କର ରାମାଭିଷେକ ନୀତି ମଧ୍ୟ ଗୌଡ଼ବାଡ଼ ସାହି ପକ୍ଷରୁ ଅନୁଷ୍ଠିତ ହେବ। ଏଇଭଳି ଭାବରେ ଦୀର୍ଘଦିନ ପର୍ଯ୍ୟନ୍ତ ଏ ସାହି ଯାତ୍ରା ରାମଲୀଳା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ, ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେବ।
ସେହିପରି ମଠ ଓ ନିଜ ଘରମାନଙ୍କରେ ଆନନ୍ଦ ଉଲ୍ଲାସର ସହିତ ରାମ ଜନ୍ମ ନୀତି ପାଳିତ ହୋଇଯାଇଛି।
ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରେ ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀଡ଼ା। ଯେତେବେଳେ ଏଇ ଅସାମାଜିକ ଜୀବ ସମସ୍ତେ ଉତ୍ପତ୍ତି ହୁଅନ୍ତି, ସେତିକିବେଳେ ଭଗବାନ ମଧ୍ୟ ଜନ୍ମ ନିଅନ୍ତି ସେମାନଙ୍କୁ ଦମନ କରିବା ପାଇଁ। ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ତେଣୁକରି ନିଜ ଇଚ୍ଛାରେ ଭଗବାନ ଆଜି ଜନ୍ମ ନେଇଛନ୍ତି। କାହିଁକି? ବିପ୍ର ବ୍ରାହ୍ମଣ, ବିପ୍ର ଧେନୁ ଗାଈ, ସୁର ଦେବତା, ସମସ୍ତଙ୍କ ଉପରେ କିଛି ଯଦି ବିପତ୍ତି ଆସିଲା, ଯାହା ହେଲା, ସେତିକି ବେଳେ ଭଗବାନ ଜନ୍ମ ନିଅନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରେ ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀଡ଼ା। ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିବା ପାଇଁ ଭଗବାନ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଧରାଧାମରେ ଜନ୍ମ ନେଇଛନ୍ତି, ଯାହାକି ଆମର ଏ ପୁରୀରେ ମଧ୍ୟ ଏଇ ଉତ୍ସବଟି ଆନନ୍ଦରେ ହେଉଛି ପାଳନ କରୁଛନ୍ତି, ଆଉ ଆଗାମୀରେ ମଧ୍ୟ ପାଳନ କରାହେବ।
ରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ସାହିଯାତ୍ରା ଆରମ୍ଭ ହୋଇଛି।